ସାଙ୍ଗମାନେ, ଆଜି ରଥଯାତ୍ରାର ତୃତୀୟ ଦିନ। ତୃତୀୟ ଦିନରେ ମୁଁ ହଂସକେଳି ପିଠା କରିବି।
ବିରିକୁ ଫେଣେଇବା। ବିରି ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଛନ୍ତି, ତାକୁ ଫେଣେଇବା। ଫେଣେଇ ସାରିଲା ପରେ ତାପରେ ଚାଉଳ ଚୁନା ଦେବା। ଚାଉଳ ଚୁନା, ତାପରେ ନଡ଼ିଆ ପକାଇବା, ଗ୍ରାଇଣ୍ଡିଙ୍ଗ ମସଲା ପକାଇବା, ହେଙ୍ଗୁ ପାଣି ପକାଇବା। ପକାଇକି ଟିକେ ଚିନି ଦେବା। ଚିନି ଦେଇକି ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଆଉ ଟିକେ ଗୋଳେଇବା। ଗୋଳେଇ ସାରିଲା ପରେ କରେଇରେ ତେଲ ବସାଇବା। ତେଲ ଗରମ ହେଇଗଲା ପରେ ଆମେ ତାକୁ ଫେଣ୍ଟି ଦେଇକି ଛାଣିବା। ଛାଣି ସାରିଲା ପରେ ଓଲଟେଇବା। ପକାଇ ସାରିଲା ପରେ ଓଲଟେଇବା। ଓଲଟେଇକି ଆସ୍ତେ ଆସ୍ତେ କରେଇରେ ହେଇସାରିଲା ପରେ ଦେଖିବା, ବାହାର କରିବା। ଲାଲ ହେଇଗଲା ପରେ ବାହାର କରିକି ଗୋଟେ ପ୍ଲେଟ୍ରେ ସଜେଇବା। ଘିଅ ମାରିବା, ତାପରେ ଚିନି ଗୁଣ୍ଡ ଦେବା, ତାପରେ ସଜେଇବା ହଂସକେଳିକୁ। ହେଇଗଲା ହଂସକେଳି ରେଡ଼ି। ମୋ ପାଖରେ ସରା ନଥିଲା, ସେଥିପାଇଁ ଏଥିରେ କରୁଛି।
ଜଗନ୍ନାଥ ସାଙ୍ଗମାନେ, ଆଜି ରଥଯାତ୍ରାର ତୃତୀୟ ଦିନ। ତୃତୀୟ ଦିନରେ ମୁଁ ହଂସକେଳି ପିଠା କରିବି।
ବିରିକୁ ଫେଣେଇବା। ବିରି ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଛନ୍ତି, ତାକୁ ଫେଣେଇବା। ଫେଣେଇ ସାରିଲା ପରେ ତାପରେ ଚାଉଳ ଚୁନା ଦେବା। ଚାଉଳ ଚୁନା, ତାପରେ ନଡ଼ିଆ ପକାଇବା, ଗ୍ରାଇଣ୍ଡିଙ୍ଗ ମସଲା ପକାଇବା, ହେଙ୍ଗୁ ପାଣି ପକାଇବା। ପକାଇକି ଟିକେ ଚିନି ଦେବା। ଚିନି ଦେଇକି ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଆଉ ଟିକେ ଗୋଳେଇବା। ଗୋଳେଇ ସାରିଲା ପରେ କରେଇରେ ତେଲ ବସାଇବା। ତେଲ ଗରମ ହେଇଗଲା ପରେ ଆମେ ତାକୁ ଫେଣ୍ଟି ଦେଇକି ଛାଣିବା। ଛାଣି ସାରିଲା ପରେ ଓଲଟେଇବା। ପକାଇ ସାରିଲା ପରେ ଓଲଟେଇବା। ଓଲଟେଇକି ଆସ୍ତେ ଆସ୍ତେ କରେଇରେ ହେଇସାରିଲା ପରେ ଦେଖିବା, ବାହାର କରିବା। ଲାଲ ହେଇଗଲା ପରେ ବାହାର କରିକି ଗୋଟେ ପ୍ଲେଟ୍ରେ ସଜେଇବା। ଘିଅ ମାରିବା, ତାପରେ ଚିନି ଗୁଣ୍ଡ ଦେବା, ତାପରେ ସଜେଇବା ହଂସକେଳିକୁ। ହେଇଗଲା ହଂସକେଳି ରେଡ଼ି। ମୋ ପାଖରେ ସରା ନଥିଲା, ସେଥିପାଇଁ ଏଥିରେ କରୁଛି।